ହ୍ୟାଲୋ, ହ୍ୟାଲୋ, ଏ ହ୍ୟାଲୋ, ହ୍ୟାଲୋ।
ନାଇଁ, ଠିକ୍ ଶୁଣା ହେଉଛି ଆଉ।
ତ ଫାଇନାଲି ଆଜି ସବୁ ଏୟାରଟେଲ୍ ୟୁଜର ମାନଙ୍କ ପାଇଁ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର, କାହିଁକିନା ସବୁବେଳେ ମୁଁ ଜିଓର ଅଫର୍ ବିଷୟରେ ଜଣାଏ ଆଉ ଏୟାରଟେଲ୍ ବାଲା ଭାରି ରାଗି ଯାଆନ୍ତି। କିନ୍ତୁ ଆଜି ଏୟାରଟେଲ୍ର ଗୋଟେ ବହୁତ ହି ବଢ଼ିଆ ପ୍ଲାନ୍ ଆସିଛି। ଆଉ ଏଇ ପ୍ଲାନ୍ ଆଗରୁ ବହୁତ ମହଙ୍ଗା ଥିଲା, କିନ୍ତୁ ବର୍ତ୍ତମାନ ଏଇ ପ୍ଲାନ୍ ଆପଣଙ୍କ ପାଇଁ ଏବେ ବହୁତ ହି ଶସ୍ତା ହୋଇଯାଇଛି। ତ ପ୍ଲାନ୍ଟି କ'ଣ? ତ ଆପଣଙ୍କ ଏୟାରଟେଲ୍ ସିମ୍ ଥାଉ କିମ୍ବା ଯେକୌଣସି ସିମ୍ ଥାଉ, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏୟାରଟେଲ୍ର ଆଜି ଯେଉଁ ପ୍ଲାନ୍ ବିଷୟରେ ଜଣାଇବାକୁ ଯାଉଛି, ଏ ପ୍ଲାନ୍ ଆଗରୁ ଏୟାରଟେଲ୍ରେ ଥିଲା, କିନ୍ତୁ ଏ ପ୍ଲାନ୍ରେ ଆଗରୁ ଆପଣଙ୍କୁ କମ୍ ବେନିଫିଟ୍ ମିଳୁଥିଲା। ଯେମିତିକି ଆପଣଙ୍କୁ ଏ ପ୍ଲାନ୍ରେ ଆଗରୁ 28 ଦିନ ଭ୍ୟାଲିଡ଼ିଟି ମିଳିଥିଲା, ତାପରେ ଭ୍ୟାଲିଡ଼ିଟିକୁ ପୁଣି କମେଇ ଦେଇକି ତାପରେ 24 ଦିନ କରିଦିଆଯାଇଥିଲା। କିନ୍ତୁ ଏହି ପ୍ଲାନ୍ର ଭ୍ୟାଲିଡ଼ିଟିକୁ ବର୍ତ୍ତମାନ ବଢ଼େଇକି 30 ଦିନ କରାଯାଇଛି। ପ୍ଲାନ୍ଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏ ପ୍ଲାନ୍ଟି ବହୁତ ଦିନ ଆସିଲାଣି, କିନ୍ତୁ ଏଇଟା ପୁରା ହିଡେନ୍ ହେଇକି ଅଛି। ପ୍ରାୟ ବହୁତ ସାରା ଲୋକ ଏ ପ୍ଲାନ୍ ବିଷୟରେ ଜାଣିନାହାନ୍ତି। ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି 199 ଟଙ୍କା। ଯଦି ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ 199 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ 30 ଦିନର ଭ୍ୟାଲିଡ୍ ମିଳୁଛି। ଆଗରୁ 28 ଦିନ, ତାପରେ 24 ଦିନ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମିଳୁଛି 30 ଦିନର ଭ୍ୟାଲିଡ଼ିଟି। ଆଉ ଟୋଟାଲ୍ 30 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍, ଆଉ ଟୋଟାଲ୍ 30 ଦିନରେ ଆପଣଙ୍କୁ 300 SMS ମିଳୁଛି, ଆଉ ଟୋଟାଲ୍ 30 ଦିନରେ ଆପଣଙ୍କୁ 3 ଜିବିର ଡାଟା ମିଳୁଛି। ଇଣ୍ଟରନେଟ୍ ବହୁତ କମ୍, କିନ୍ତୁ ଆପଣ ଭ୍ୟାଲିଡ଼ିଟି ଲଙ୍ଗ୍ ଟର୍ମ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ପ୍ଲାନ୍ଟି ବଢ଼ିଆ ରହିବ। କାହିଁକିନା 199 ଟଙ୍କା ରିଚାର୍ଜ କଲେ ପୁରା ଆପଣ 30 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ପାଉଛନ୍ତି, ଅନଲିମିଟେଡ୍ କଲ୍ କରିକା ରହୁଛି, କିନ୍ତୁ ଟୋଟାଲ୍ 30ରେ ଆପଣଙ୍କୁ 3 ଜିବିର ଡାଟା ମିଳିବ।